ବାଲେଶ୍ୱର ସହର ଉପକଣ୍ଠ ବାମ୍ପଦାସ୍ଥିତ ନସି ବ୍ୟବସାୟିକ ପାର୍କରେ ଚଳିତ ମାସ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି 4 ଦିନିଆ ଅଟୋ ଏକ୍ସପୋ 2023। ଏହି ଏକ୍ସପୋର ଅଟୋମୋବାଇଲ ଶିଳ୍ପ ସହିତ ଅନେକ ଆଧୁନିକ ଅଟୋ ପ୍ରଦର୍ଶିତ ହେବ। ଏନେଇ ବୁଧବାର ଅପରାହ୍ନରେ ନସି ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନସି କର୍ମକର୍ତ୍ତାମାନେ ଏକ୍ସପୋ ସମ୍ପର୍କରେ ସୂଚନା ଦେଇଥିଲେ। ଏକ୍ସପୋରେ ଚଳିତ ଥର 170ଟି ଷ୍ଟଲ୍ ପ୍ରଦର୍ଶିତ ହେବ। ସେଥିରୁ car, auto rickshaw, tractor, bike ଆଦି 30ଟି ଷ୍ଟଲ୍ ଲାଗିବ। ଏହା ସହ ବିଭିନ୍ନ ଶିଳ୍ପାନୁଷ୍ଠାନ, ଉପଭୋକ୍ତା ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ, କଞ୍ଜ୍ୟୁମର ପ୍ରଡକ୍ଟ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଷ୍ଟଲ୍ ମଧ୍ୟ ରହିବ। ଉତ୍ତର ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ଏବଂ ବିକାଶର ଚିତ୍ର ସହିତ ସବୁଜ ବାତାବରଣ ପାଇଁ ବ୍ୟାଟେରୀ ଚାଳିତ କାର୍, ଦୁଇ ଚକିଆ ବାଇକ୍ ଓ ସ୍କୁଟି, ଅଟୋ ରିକ୍ସା ଆଦିର ଷ୍ଟଲ୍ ଲାଗିବ। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସ୍ଥାନୀୟ ଲୋକକଳା, ନୃତ୍ୟ, ଓଡ଼ିଶୀ, ଛଉ ଇତ୍ୟାଦି ପରିବେଷିତ ହେବ। ଏଥିରେ ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, କୌଶିକ ସତ୍ୟପାଠଙ୍କର ଭଳି କଣ୍ଠଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ପରିବେଷଣ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ନସି ଅଧ୍ୟକ୍ଷ ପ୍ରଳୟ କୁମାର ଡାଭେ, ନସି କାର୍ଯ୍ୟକାରୀ କମିଟି ସଦସ୍ୟ ଆଦିତ୍ୟ ବେହେରା, ଚନ୍ଦ୍ରପ୍ରକାଶ ଭତିଆ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବାବଦରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକାରୀ କମିଟିର ସଦସ୍ୟ ଶିବୁ ପଦାର ଶେଷରେ ଧନ୍ୟବାଦ ଦେଇଥିଲେ।
About 29 stalls for auto, including electric vehicles, about 9 concurrently and multiple celebrity nights for entertainment.
ऐसा है कि पिछले साल जो एक्सपो हुआ था, उसका जो रिस्पांस था, जो हम लोगों ने कोविड के बाद शुरू किया था, उस रिस्पांस को देखते हुए अब की बार हम लोग ने ज़्यादा स्टॉल, ज़्यादा लोगों का इन्वॉल्वमेंट हम लोगों को प्राप्त हुआ है। उसके नतीजे ये हैं कि 130 स्टॉल्स पिछले साल हुए थे टोटल। अब की 130 स्टॉल्स के अलावा 29 स्टॉल्स आपके ऑटो के हैं, that includes your EV vehicles also। तो इससे करीब करीब 160 स्टॉल्स हो रहे हैं और अब की बंगाल से भी कुछ लोग आ रहे हैं इसमें पार्टिसिपेशन करने के लिए, महाराष्ट्र से भी कुछ लोग आ रहे हैं पार्टिसिपेशन करने के लिए। प्लस इस साल हम लोग ने वेंडर मीट हम लोग ने रखा है, सेमिनार रखा है, ताकि एक्सचेंज ऑफ आइडियाज़ टेक्निकल लोगों के साथ इन इंडस्ट्री के जो सीनियर लोग हैं, उनके विचार आदान प्रदान हो।
तो पूरा पूरी एक तरीके से ये सक्सेसफुली होने जा रहा है।
हम लोगों को जो उम्मीद है, जो हम लोगों को जो रिस्पांस इस बार जो मिला है, उससे तो लगता है और सबके सहयोग से, डिस्ट्रिक्ट एडमिनिस्ट्रेशन के सहयोग से, प्रेस के सहयोग से हम लोग सोचते हैं कि ये होगा, सक्सेसफुल होगा।
ଦେଖନ୍ତୁ, ଆଜିକା ଯେ ମେନ୍ ଏକ୍ସପୋରୁ ପ୍ରେସ୍ ମିଟ୍ କରିବା ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁଟା କରିବା ପାଇଁ ଯାଉଛି, ଏଥିରେ ଏକ୍ସପୋ ଯେଉଁଟା ହେଉଛି 21, 22, 23, 24, 4 ଦିନ ଯେଉଁଟା ହେବା ପାଇଁ ଯାଉଛି, ତ ତା ବିଷୟରେ ଆମେ ଏଲାବୋରେଟ୍ ପୁରା ଡିସ୍କସନ୍ କଲୁ। ପାଖାପାଖି 150ଟାରୁ 160ଟା ଷ୍ଟଲ୍ ଲାଗୁଛି ଏଥିରେ। ଆମେ ଅଟୋ ଏକ୍ସପୋକୁ, ଇଭି ସେକ୍ସନଟାକୁ ଆମେ ବେଶୀ ଫୋକସ୍ ଏଇ ବର୍ଷ କରୁଛୁ। Plus culture program, local talented ଯେ ପିଲାମାନେ ଅଛନ୍ତି, ଯିଏକି କଲଚର ପ୍ରୋଗ୍ରାମରେ ପାର୍ଟିସିପେସନ୍ ମାନେ କରିବେ, ତାଙ୍କୁ ଆମେ ମଧ୍ୟ ବହୁତ ପ୍ରୋତ୍ସାହିତ କରୁଛୁ। ଆଣ୍ଡ MSME secretary, minister ସମସ୍ତେ ଆସିବା ପାଇଁ ପାଖାପାଖି କନସେଣ୍ଟ ଦେଇସାରିଲେଣି। ତ ଆମେ ଆଶା କରୁଛୁ ଏ ବର୍ଷ ଏକ୍ସପୋ ଯେଉଁଟାକି ଲାଷ୍ଟ ଇୟର୍ ହେଇଥିଲା, ତାଠୁ ବେଟର୍ ଆମେ କରିକି ଦେଖେଇବୁ।
ଏଇଟା ଜିଲ୍ଲା ସ୍ତରୀୟ ରହିବ ନା ରାଜ୍ୟ ସ୍ତରୀୟ ପ୍ରୋଗ୍ରାମ?
ନାଇଁ, ଏଇଟା ଆକ୍ଚୁଆଲି ଜିଲ୍ଲା ସ୍ତରୀୟ, ମାନେ ଆମେ ତିନିଟା north Odisha chamber of commerce ତରଫରୁ ହେଉଛି, ତ ଆମେ ତିନିଟା ଚାରିଟା ଜିଲ୍ଲାକୁ ମିଶିକି କରୁଛୁ।
କେମିତି ରେସ୍ପନ୍ସ ରହିବ ବୋଲି ଅନୁମାନ କରୁଛନ୍ତି?
ଆମେ ତ ଆଶା କରୁଛୁ କି ଲାଷ୍ଟ ଇୟର୍ ଯେଉଁଟା ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସଟା ଆମେ ପାଇବୁ, ବହୁତ ବେଟର୍ ରେସ୍ପନ୍ସଟା ପାଇବୁ।